ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ସୂଚନା, ଏଥର ରହିବ ପ୍ରଶ୍ନକାଳ ଏବଂ ଶୂନ୍ୟକାଳ। ପ୍ରତିଦିନ ଦୁଇଟି ଅଧିବେଶନ, ଦେଢ଼ ଘଣ୍ଟାର ମୁଲତବୀ ଆଲୋଚନା। ସେପଟେ ସୁରକ୍ଷା ସ୍ଥିତିର ସମୀକ୍ଷା କଲେ police DG. Blue flag beach ନାଁରେ ସମୁଦ୍ର କୂଳରୁ ଡଙ୍ଗା ହଟାଇବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ଜୀବିକା ହରାଇବା ଆଶଙ୍କାରେ ଗୋପାଳପୁରର ମତ୍ସ୍ୟଜୀବୀ। ପ୍ରତିବାଦରେ ମୁଖ୍ୟ ରାସ୍ତାରେ ଧାରଣା, ପୋଡ଼ାଜଳା। ଜୟପୁରରେ ନାବାଳକ ବାଇକ୍ ଲୁଟେରା ଗ୍ୟାଙ୍ଗ, 11ଟି ବାଇକ୍ ଜବତ, 5 ଗିରଫ। ଗିରଫ ଲୁଟେରାଙ୍କ ମଧ୍ୟରେ 3 ଜଣ ନାବାଳକ। ନବରଙ୍ଗପୁର, ମାଲକାନଗିରି, କୋରାପୁଟରେ ଚଢ଼ାଉ କରି ଧରିଲା ପୋଲିସ। ଝାରସୁଗୁଡ଼ାରେ ଅଦିନିଆ ବର୍ଷାରେ ଭିଜିଲା ମଣ୍ଡିର ଧାନ, ଗଜା ଆଶଙ୍କାରେ ଚାଷୀ। ସେପଟେ ମଣ୍ଡି ସମସ୍ୟା ମାନିଲେ ମନ୍ତ୍ରୀ ସୁଶାନ୍ତ ସିଂ। କହିଲେ ପ୍ରଚୁର ଅମଳ ହେବାରୁ ବିକ୍ରିରେ ଅସୁବିଧା। ଓଡ଼ିଶା ଭିତରେ ଆନ୍ଧ୍ର ସ୍କୁଲ ପିଲାଙ୍କୁ ପଢ଼ାଯାଉଛି ତେଲୁଗୁ ପାଠ। କୋଟିଆ ପଞ୍ଚାୟତର ପାଟୁ ସିନେରୀ ଗାଁରେ ଅସ୍ଥାୟୀ ଘରେ ଚାଲିଛି ସ୍କୁଲ। ଶିକ୍ଷକ ନିଯୁକ୍ତ କରିଛନ୍ତି ଆନ୍ଧ୍ର ସରକାର। ପଢୁଛନ୍ତି 17 ପିଲା, ମିଳୁଛି ଷ୍ଟାଇପେଣ୍ଡ, ମାଗଣାରେ ବହିପତ୍ର ଏବଂ ଡ୍ରେସ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣାରେ 5 ମୃତ। ବରଗଡ଼ ସର୍ଣ୍ଣାପାଲିରେ ବ୍ରିଜ୍ରୁ ଖସି ପଡ଼ିଲା ଅଟୋ, 2 ମୃତ, 7 ଆହତ। କନ୍ଧମାଳ ବାଲିଗୁଡ଼ାରେ ଘର ଭିତରକୁ ମାଡ଼ିଗଲା କାର୍, ଘର ମାଲିକଙ୍କ ମୃତ୍ୟୁ। କଳାହାଣ୍ଡି ଧର୍ମଗଡ଼ରେ ହାଇୱା ବାଇକ୍ ମୁହାଁମୁହିଁ, ଜଣେ ମୃତ। ନାବାଳିକାଙ୍କୁ ବିବାହ କରିବାକୁ ଯାଇ ହଟହଟା ହେଲା ବର। କଳାହାଣ୍ଡି ମାଲପଡ଼ାରେ ବିବାହ ମଣ୍ଡପରୁ ପଳାଇଲେ କନ୍ୟା। ସାନ ଭଉଣୀକୁ ବାହା ହେବାକୁ ଜିଦ୍ ଧରିଲା ବର, ବିବାହ ରୋକିଲା ପୋଲିସ।